ଅଏଲ୍ ଇଣ୍ଡିଆ ଲିମିଟେଡ୍ର ସିସ୍ମିକ୍ ସର୍ଭେ ସଫଳ। ପୁରୀ ଜିଲ୍ଲା ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ମିଳିଥିବା ନେଇ ସ୍ପଷ୍ଟ କରିଛନ୍ତି ଅଏଲ୍ ଇଣ୍ଡିଆ କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନେଇଛନ୍ତି କମ୍ପାନୀର କର୍ମଚାରୀ। ତେବେ ଆଜି ଅଏଲ୍ ଇଣ୍ଡିଆର 6 ଜଣିଆ ପ୍ରତିନିଧି ଦଳ ଗୋପ ବ୍ଲକରେ ପହଞ୍ଚି କୁସୁପୁର ମୌଜାର ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କମ୍ପାନୀର ଅଧିକାରୀ। କହିଛନ୍ତି ଯେ 3 ବର୍ଷ ଧରି ପ୍ରୋଜେକ୍ଟ ଚାଲିବ, ଜମି ଅଧିଗ୍ରହଣ କାମ ଚାଲିବ, ଜମି ମାଲିକମାନଙ୍କୁ କ୍ଷତିପୂରଣ ଦିଆଯିବ। ତେଲ ଏବଂ ଗ୍ୟାସ୍ ବାହାରିଲେ ବିଶ୍ୱରେ ଗୋପର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଗୋପ ପଞ୍ଚାୟତ କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତ ଚିତ୍ତୋର ମୌଜାର 8 ଏକର ଜମି ଚିହ୍ନଟ ହୋଇଛି। 2020 ନଭେମ୍ବର ମାସରେ ଏହି ସିସ୍ମିକ୍ ସର୍ଭେ ଆରମ୍ଭ ହୋଇଥିଲା। ଓଡ଼ିଶା ଉପକୂଳବର୍ତ୍ତୀ 5 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ସର୍ଭେ ହୋଇଥିଲା। ଓଡ଼ିଶାରେ ପ୍ରାୟ 3000 ବର୍ଗ କିଲୋମିଟରର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳରୁ ଦୁଇଟି ସ୍ଥାନରୁ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ମିଳିଥିବା ଜଣାପଡ଼ିଛି।
ଅଏଲ୍ ଇଣ୍ଡିଆ କମ୍ପାନୀରୁ ଯେଉଁ ଅଧିକାରୀମାନେ ଆସିଥିଲେ, ଆମ ସବୁ କଥା ବୁଝେଇଲେ। ଆମର ଯେତିକି ଜମି ଅଛି, ସେ 3 ବର୍ଷ ପାଇଁ ଲିଜ୍ ନେବେ। ଆମର ଯେଉଁ ଚାଷ ଆମେ କରୁଛୁ, ବର୍ଷେ ଦୁଇଟା ଚାଷ କରୁଛୁ, ତା'ର କ୍ଷତିପୂରଣ ବାବଦ ଆମକୁ ସେମାନେ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଅନୁସାରେ ଆମକୁ କ୍ଷତିପୂରଣ 3 ବର୍ଷ ପାଇଁ ଦେବେ।
ଭାବୁଛ କି ଏଠି ଯଦି ପେଟ୍ରୋଲ ଗ୍ୟାସ୍ ବାହାରେ?
ଯଦି ହେଲା, ଏଇଟା ଆମ ଅଞ୍ଚଳର ଗର୍ବ ଏଇଟା।